ଦୁଇ ପ୍ରେମ ପକ୍ଷୀ ଏକାଠି ହେବେ ଏବଂ ବିନା ବ୍ରେକ୍ରେ ଏବେ ଗାଡ଼ି ପୁରା ଜୋରରେ ଗଡ଼ିବ। ହଁ, ଆମେ କହୁଛୁ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କ କଥା। ଜଣେ ମଧ୍ୟପ୍ରଦେଶର ଜର୍ଣ୍ଣାଲିଷ୍ଟ, ଆଉ ଜଣେ ଓଡ଼ିଶାର ସୁପରଷ୍ଟାର ଏବଂ ପୂର୍ବତନ ଏମ୍ଏଲ୍ଏ। ତେବେ ଅନୁଭବ ଜାଗୃତିଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ଏବଂ ଅନ୍ତ ଘଟିବାକୁ ଯାଉଛି। ଆଜି ନିର୍ବନ୍ଧ, କାଲି କିଛି ରୀତିନୀତି ପରେ ମାର୍ଚ୍ଚ 11ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଦ୍ୱିତୀୟ ଥର ପାଇଁ ଅନୁଭବ ମହାନ୍ତି। ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ, କିଛି ପାରିବାରିକ ବିବାଦ ପରେ ଏବେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନିଜର ମନ ଦେଇ ଏବେ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ତେବେ ଅନୁଭବ ଜାଗୃତିଙ୍କ ସମ୍ପର୍କରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଲା। ଯେତେବେଳେ ସମସ୍ତେ ଚୁପ୍ ରହିଥିଲେ, ସେତେବେଳେ ଅନୁଭବ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ଆଜିର ନିର୍ବନ୍ଧ ସରିଲା ପରେ ମଧ୍ୟପ୍ରଦେଶର ଝିଅ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତେବେ ଏହି ବିବାହଟି ମାର୍ଚ୍ଚ 11ରେ ସ୍ଥିର କରାଯାଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ମାର୍ଚ୍ଚ 11ରେ ଏହି ବିବାହକୁ ସମ୍ପନ୍ନ କରାଯିବ ଏବଂ ବିବାହଟି ଖୁବ୍ ଶୀଘ୍ର ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଅନୁଭବ ଏବଂ ଜାଗୃତିଙ୍କ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଯେତିକି ଚର୍ଚ୍ଚା, ଯେତିକି ଆଲୋଚନା, ସେ ସବୁର ପାଟି ଚୁପ୍ କରିଦେଇଛନ୍ତି ଏହି ଦୁଇ ଯୋଡ଼ି। ତେବେ ବର୍ଷାଙ୍କ ଠାରୁ ଲିଗାଲି ଅଲଗା ହେଲା ପରେ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ଅନୁଭବଙ୍କର ଏହା ଦ୍ୱିତୀୟ ବିବାହ, ଯେଉଁ ଦ୍ୱିତୀୟ ବିବାହରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି, ଓଡ଼ିଶାରେ କିଛି ହାତ ଗଣତି ଲୋକଙ୍କ ଗ୍ରହଣରେ ବିବାହ କରିବେ ଅନୁଭବ ଏବଂ ଜାଗୃତି। ତେବେ ଓଡ଼ିଶାରେ ନହେଲେ ଜୟପୁରରେ ବିବାହ କରିବେ ଏବଂ ସିକ୍ରେଟ୍ ମ୍ୟାରେଜ୍ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆପଣଙ୍କୁ ଜାଗୃତି ଅନୁଭବଙ୍କ ଯୋଡ଼ି କେତେ ପରଫେକ୍ଟ ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।